କଟକରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। କେବଳ କଟକ ସହରରେ ଗୋଟିଏ ଦିନରେ 310 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ତେବେ ଚାଉଳିଆଗଞ୍ଜ କଣ୍ଟେନମେଣ୍ଟ ଜୋନ୍ ନିମ୍ବସାହିରୁ 11 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏସ୍ସିବି ମେଡିକାଲ ଆଇସୋଲେସନ ୱାର୍ଡରୁ 21 ପଜିଟିଭ୍ ବାହାରିଛନ୍ତି। ସେହିପରି ଥଟାରୀ ସାହିରୁ 13, ଗୋପବନ୍ଧୁ ନଗରରୁ 9, ଶଙ୍କରପୁରରୁ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୋଳମୁଣ୍ଡେଇରୁ 13 ଲୋକାଲ କେସ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ତୁଳସୀପୁରରୁ 6, ସିଡିଏସ୍ ସେକ୍ଟର 7ରୁ 5 ଲୋକାଲ କେସ୍ ବାହାରିଛି। ସେହିପରି ଫ୍ରେଣ୍ଡସ୍ କଲୋନୀ, ଛତ୍ରବଜାର ଏବଂ ଚାଉଳିଆଗଞ୍ଜରୁ 3 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 2519 ଜଣ। ଏ ସମସ୍ତ ସୁସ୍ଥଙ୍କ ସହିତ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 56,924କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 428 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 267, ଗଞ୍ଜାମରୁ 237, କଟକରୁ 152, ରାୟଗଡ଼ାରୁ 144, ଭଦ୍ରକରୁ 140 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 138, କୋରାପୁଟରୁ 98, ପୁରୀରୁ 97, ନୟାଗଡ଼ରୁ 96, ବଲାଙ୍ଗୀରରୁ 85, ଢେଙ୍କାନାଳରୁ 61 ସୁସ୍ଥ ହୋଇଛନ୍ତି। କନ୍ଧମାଳରୁ 60, ସମ୍ବଲପୁରରୁ 59, ଯାଜପୁର 58, ମୟୂରଭଞ୍ଜରୁ 54, ବରଗଡ଼ ଏବଂ ଜଗତସିଂହପୁରରୁ 53 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ମାଲକାନଗିରିରୁ 52, ଯାଜପୁରରୁ 42, ନବରଙ୍ଗପୁର 31, କଳାହାଣ୍ଡିରୁ 23, କେନ୍ଦ୍ରାପଡ଼ା ଜିଲ୍ଲାରୁ 22 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରୁ 19 ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରୁ 18, ଅନୁଗୁଳରୁ 3, ବୌଦ୍ଧରୁ ଜଣେ ସୁସ୍ଥ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଗତକାଲି ରାଜ୍ୟର 30 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 2949 ଜଣ କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 1826 ଏବଂ ସ୍ଥାନୀୟ ସଂକ୍ରମଣ ମାମଲା ରହୁଛି 1123। ଖୋର୍ଦ୍ଧାକୁ ଟପି କଟକ ଜିଲ୍ଲାରୁ ପ୍ରଥମ ଥର ପାଇଁ ସର୍ବାଧିକ 589 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 474 ଜଣ ପଜିଟିଭ୍ ଥିବା ସୂଚନା ରହିଛି। ଏ ନୂଆ ପଜିଟିଭ୍ ସଂଖ୍ୟା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81,479କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 54,405 ଜଣ ସୁସ୍ଥ ହୋଇ ବିଭିନ୍ନ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଅନ୍ୟପଟେ ଆକ୍ଟିଭ କେସ୍ ରହିଛି 26,602। ଅନ୍ୟପଟେ ଗତକାଲି ରାଜ୍ୟରେ 10 ଜୀବନ ନେଇଛି କରୋନା। ଗଞ୍ଜାମ ଜିଲ୍ଲାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 2, କଟକ, ନୟାଗଡ଼ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏ ସମସ୍ତ କରୋନା ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ 419 ଜଣଙ୍କର ଜୀବନ ଯାଇଛି। କେବଳ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 179ରେ ପହଞ୍ଚିଛି।